ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାକୁ ଆଉ ଗୋଟେ ଦିନ ବାକି ରହିଥିବା ବେଳେ ଚଳଚଞ୍ଚଳ ହୋଇପଡ଼ିଛି ବରଗଡ଼ ସହର। ଧନୁଯାତ୍ରାକୁ ଆହୁରି ଲୋକପ୍ରିୟ କରିବା ପାଇଁ, ଧନୁଯାତ୍ରାର ପ୍ରଚାର ପ୍ରସାର ପାଇଁ ଧନୁଯାତ୍ରା ପ୍ରଚାର କମିଟି ପକ୍ଷରୁ ରଙ୍ଗୋଲି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ରଙ୍ଗୋଲି ଜରିଆରେ କୃଷ୍ଣ ଲୀଳା ପ୍ରଦର୍ଶନ କରାଯାଇଛି। ସ୍ଥାନୀୟ ପାର୍ବତୀଗିରି ମହାବିଦ୍ୟାଳୟ ସମ୍ମୁଖରେ ବରଗଡ଼ର ପ୍ରାୟ 57ଟି ଅନୁଷ୍ଠାନ ପକ୍ଷରୁ 500ରୁ ଅଧିକ ଛାତ୍ରଛାତ୍ରୀ, କଳାକାରଙ୍କ ଦ୍ୱାରା ବିଭିନ୍ନ ପ୍ରକାର ରଙ୍ଗୋଲି ପ୍ରସ୍ତୁତ କରାଯାଇଥିଲା। ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ପକ୍ଷରୁ ଆୟୋଜିତ ଏ କାର୍ଯ୍ୟକ୍ରମରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ପ୍ରତିଟି ଦୃଶ୍ୟକୁ ଜୀବନ୍ତ ଭାବରେ ରଙ୍ଗୋଲିରେ ଆଙ୍କିଛନ୍ତି କଳାକାର। ଏହାକୁ ଦେଖିବା ପାଇଁ ଦର୍ଶକଙ୍କର ଭିଡ଼ ଲାଗିଥିଲା।
ये इस रंगोली कंपटीशन में पार्ट लेके हमें बहुत ही अच्छा लग रहा है और हमारा जो थीम है वो भी धनु यात्रा के ऊपर ही है। हमने कृष्ण जी बनाया है। जी, मैं पर्सनली पहली बार रास्ते के ऊपर बना रही हूँ और हमने बहुत सारे रंगोली बनाया है घर में और हमारे स्कूल में भी, लेकिन ये रोड के ऊपर बनाने का बहुत कम मौका मिलता है। तो ये जो रंगोली कंपटीशन के ये जो धनु यात्रा कमेटी है, हम उनको धन्यवाद देना चाहेंगे कि हमें ऐसा प्लेटफॉर्म देने के लिए और एक नया एक्सपीरियंस देने के लिए।
बहुत सारे लोग आए हैं, भीड़ वीड़ इकट्ठा हुआ है एंड हमें बनाने में बहुत मज़ा आ रहा है। बहुत अच्छा लग रहा है। हमारी टीम के साथ हम वर्क कर रहे हैं, बहुत ज़्यादा मज़ा आ रहा है। हम लोग बना रहे हैं धनु यात्रा के थीम पे, that is Kansa महाराज, कृष्ण भगवान जी और वो जो मेले पे होता है वो थोड़ा मोड़ा हम कवर कर रहे हैं एंड डांसिंग पीपल एवरीथिंग।
ମୋତେ ତ ବହୁତ ବଢ଼ିଆ ଲାଗିଲା। ବହୁତ ବର୍ଷ ଆଗରୁ ଆମେ ବି ସ୍କୁଲ ଷ୍ଟୁଡେଣ୍ଟ, କଲେଜ ଷ୍ଟୁଡେଣ୍ଟ ଥିଲୁ, ଆମେ ବି ପ୍ରତିଯୋଗିତାରେ ଭାଗ ନେଇଥିଲୁ। ଏବେକା ଆମେ ଜଷ୍ଟ ପ୍ରଦର୍ଶନୀ ହିସାବରେ ଦେଖି ଆଇଛୁ। ଆଉ ସେ କଲାଟା ଏଇଟା ଧନୁଯାତ୍ରା ଚଲେଇ ଆସୁଛନ୍ ସେତେ ବର୍ଷ ହେଲାନ, ଆରୁ ଏଇଟା ଏମିତି ଆଗକେ ଚଲେଇ ଆସୁ। ସେଟା ଆମର ସମସ୍ତେ ଯେନ୍ତା ବରଗଡ଼ବାସୀ ଦେଖୁଥିବେ, ବାହାର ଲୋକ ଆସିକରି ଦେଖୁଥିବେ, ଆଉ ଆମକୁ ବି ବହୁତ ବଢ଼ିଆ ଲାଗୁଛି ଆସିକରି ଇନକେ।
ପାଖାପାଖି 57ଟି ଦଳ ବିଭିନ୍ନ ଶିକ୍ଷାନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନରୁ ସମ୍ମିଳିତ ହୋଇଛନ୍ତି। 500ରୁ ଉର୍ଦ୍ଧ୍ୱ କଳାକାର ସେମାନଙ୍କର ରଙ୍ଗ ଆଙ୍କୁଛନ୍ତି। ରଙ୍ଗ ରଙ୍ଗରେ ସେମାନେ ଧନୁଯାତ୍ରା ମହୋତ୍ସବର ଯେଉଁ ପୌରାଣିକ କଥାବସ୍ତୁ ରହିଛି, ସେ ଏକ ସିଙ୍ଗିଲ୍ ଗାଲିଚା ଭିତରେ 500 ମିଟରର ଗାଲିଚା ହେବ, ଏଇ 500 ମିଟର ଗାଲିଚା ଭିତରେ ପ୍ରସ୍ତୁତ କରୁଛନ୍ତି।